ଆପଣ ମ୍ୟୁଜିକ୍ ଚେୟାର ଖେଳରେ ହୁଏତ କେବେ ଭାଗ ନେଇଥିବେ। ଚେୟାର କେତେବେଳେ ହଟିଯିବ ଏକଥା ଚେୟାର ଚାରିପଟରେ ବୁଲୁଥିବା ଖେଳାଳିମାନେ ଜାଣିନଥାନ୍ତି। ନିଜ ଚେୟାରରେ ଆଉ କେହି ବସିଗଲେ ଖେଳରୁ ବାହାରି ପଡ଼ୁଥିବା ହତାଶ ଖେଳାଳିମାନଙ୍କର ମନସ୍ତାପକୁ ଆପଣ ସହଜରେ ବାରିପାରିବେ। ଗତ କିଛି ଦିନ ଭିତରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କୁ ନେଇ ଯେଉଁ ମ୍ୟୁଜିକାଲ ଚେୟାର ତିଆରି ହୋଇଛି, ଯେଉଁ ଖେଳ ଖେଳାଯାଉଛି, ତାହାର ଏକ ବଡ଼ ଧରଣର ରାଜନୈତିକ ପ୍ରଭାବ ରହିଛି। ବିଜେପିର ଏହି ଷ୍ଟାଇଲ ଏବେ କଂଗ୍ରେସ ଆପଣେଇଛି। ଗତ ସପ୍ତାହରେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀଙ୍କର ପରିବର୍ତ୍ତନ ହୋଇଥିଲା। ଦର୍ଶକ ବନ୍ଧୁ, ବିଜୟ ରୂପାନୀ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ତାଙ୍କ ପଦବୀରୁ କାଢ଼ି ନିଆଯାଇଥିଲା ମୁଖ୍ୟମନ୍ତ୍ରୀ ପଦରୁ ଏବଂ ଏଥିସହ ସମସ୍ତ ମନ୍ତ୍ରୀମାନଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିଲା। ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଭୂପେନ୍ଦ୍ର ପଟେଲ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ ଅଧିକାଂଶ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିବା ବିଧାୟକମାନେ ସ୍ଥାନ ପାଇଥିଲେ। ଉତ୍ତରାଖଣ୍ଡ, କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ସୂଚାଇ ଦେଉଥିଲା ଏହି ପଦବୀଟି କେତେ ଅସ୍ଥିର ଆଉ ଅନିଶ୍ଚିତ। ଏବେ କଂଗ୍ରେସ ସେହି ଷ୍ଟାଇଲରେ ମୁଖ୍ୟମନ୍ତ୍ରୀ ଥିବା କ୍ୟାପ୍ଟେନ ଅମରିନ୍ଦର ସିଂଙ୍କୁ ହଟାଇ ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଦେଇଛି। 78 ବର୍ଷର ଅମରିନ୍ଦର ହଟିବା ପରେ ଆଗକୁ ଆସୁଥିବା ନିର୍ବାଚନରେ କଂଗ୍ରେସର ବିଜୟର ପଥ ସୁଗମ ହୋଇଯିବ ବୋଲି ଦଳ ଭାବୁଛି। ଉତ୍ତରାଖଣ୍ଡ ଆଉ ଗୁଜୁରାଟରେ ଆଗକୁ ନିର୍ବାଚନ ହେବା ପାଇଁ ଯାଉଛି। ନିର୍ବାଚନର ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରି ଦଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚାହୁଁଛି। ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କଲେ ସରକାର ପ୍ରତି ଥିବା ଧାରଣାକୁ ବଦଳାଇ ଦେଇ ହୁଏ କି? ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କର ଏହି ମ୍ୟୁଜିକ୍ ଚେୟାର ଖେଳ ଭାରତ ବର୍ଷରେ ନୂଆ ଟ୍ରେଣ୍ଡ ହୋଇଛି, ରାଜନୀତିର ନୂଆ ଧାରା ହେଉଛି। ଏହା କ୍ଷମତାରେ ଥିବା ଦଳକୁ ଫାଇଦା ଦେବ କି ଦର୍ଶକ ବନ୍ଧୁ, ଯେ ଲୋକଙ୍କ ଭିତରେ ଥିବା ଅଭିମାନ, ଲୋକଙ୍କ ଭିତରେ ଥିବା କ୍ରୋଧକୁ କମେଇ ଦେବ କି? ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ସରୋଜ ସାମଲ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଜାଣିବା ପାଇଁ ଚାହିଁବି, ଯଦି ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ପୂର୍ବରୁ ବଦଳାଇ ଦିଆଯାଏ ତାହେଲେ ପାର୍ଟିକୁ ବିଜୟ ଲାଭ କରିବା ପାଇଁ ଗୋଟିଏ ସୁଯୋଗ ମିଳେ କି?
ଶୁଣନ୍ତୁ, ଅତୀତରେ ଆମେ ଦେଖିଛୁ ବିଜୁ ପଟ୍ଟନାୟକଙ୍କୁ ବଦଳି କରିକିରି ବୀରେନ ମିତ୍ର ହେଲେ ମୁଖ୍ୟମନ୍ତ୍ରୀ କଂଗ୍ରେସ ସରକାର ସମୟରେ। ବୀରେନ ମିତ୍ରଙ୍କୁ ବଦଳି କରିକିରି ସଦାଶିବ ତ୍ରିପାଠୀ ହେଲେ ସେଇ କଂଗ୍ରେସ ସରକାର ସମୟରେ। ଏ ମନ୍ତ୍ରିମଣ୍ଡଳ ବଦଳିଲା, କିନ୍ତୁ ବଦଳିଲା ପରେ ମଧ୍ୟ କି ଏଇ ଓଡ଼ିଶାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ବଦଳିଲା ପରେ ଗିରିଧର ଗମାଙ୍ଗ ହେଲେ ଏଠିକାର ମୁଖ୍ୟ ଆସିଲେ।
ଗିରିଧର ଗମାଙ୍ଗ ଆସିଲେ।
କିନ୍ତୁ ସେଥିରେ ଲୋକଙ୍କର ଭିତରେ ଗୋଟେ ଯେ ବିରାଟ ପରିବର୍ତ୍ତନ ଘଟେ ତା ନୁହେଁ। କେତେବେଳେ ଘଟେ ନା ଯେତେବେଳେ ଯୋଉ ନୂଆ ନେତାଟି ଆସିଥାଏ, ଯୋଉ ସେଇ ନୂଆ ନେତାର, ନୂଆ ମୁଖ୍ୟମନ୍ତ୍ରୀର ଉପରେ ଲୋକଙ୍କର ଆଉ ଗୋଟେ ଅଧିକାଂଶ ଲୋକଙ୍କର ଆସ୍ଥା ରହିପାରିବ ବା ଆସ୍ଥା ଆସିବା ପାଇଁ ଯୋଉ ଲୋକ ଉପରେ ଥିଲା ଅନାସ୍ଥା ଭାବ, ସେଥିରୁ ଦୂରେଇ ଯାଇକରି ଏ ଆସ୍ଥା ଭାବକୁ ନେଇକରି ଲୋକ ରହିପାରନ୍ତି, ଆସନ୍ତି। ସେଇ ସମୟରେ ଏକଥା କାମରେ ଲାଗେ। ଆମେ ଲକ୍ଷ୍ୟ କରିବା
ତ ବିଜେପିର ଏଇ ଷ୍ଟାଇଲକୁ କଂଗ୍ରେସ ଫଲୋ କରୁଛି କି?
ଯୋଉ ହଉ ବା
ପଞ୍ଚାନନ ବାବୁ?
କଂଗ୍ରେସ, ମୁଁ ପୁରା ଆଗରୁ ଆରମ୍ଭ କରିଦେଲି ଯେ କଂଗ୍ରେସ ହିଁ ଏଇ କାର୍ଯ୍ୟ କଂଗ୍ରେସ ହିଁ ଅତୀତରେ କରିଥିଲା, ତାକୁ ବିଜେପି କଲା କି ଅନୁକରଣ କଲା କି ବିଜେପିକୁ କଂଗ୍ରେସ ଅନୁକରଣ କଲା, ମୋ କଥାରୁ ଆପଣ ଦେଖିଦେଲେ ନାହିଁ ଏ କଥାଟା ମଧ୍ୟ। କାରଣ ଏଇଟା ଗୋଟେ ଅଲ୍ ଇଣ୍ଡିଆ ନ୍ୟାସନାଲ ପାର୍ଟିରେ ଅନେକ ସମୟରେ ଗୋଷ୍ଠୀ ଏବଂ ଏଇ ପ୍ରକାର ବିଚାର ଆଲୋଚନା ଭିତରେ ଯେ ରାଜନୈତିକ ପରିବର୍ତ୍ତନ ଘଟିଥାଏ।
ଓକେ, ସରୋଜ ବାବୁ, ଜାଣିବା ପାଇଁ ଚାହିଁବି, ଦିଲ୍ଲୀରେ ବସିଥିବା ହାଇକମାଣ୍ଡ ଏଇଭଳି ମ୍ୟୁଜିକ ଚେୟାର କରନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀମାନେ ବଳି ପଡ଼ନ୍ତି ଆଉ ପାର୍ଟି କ୍ଷମତାକୁ ଆସିବ ବୋଲି ଆଶା କରାଯାଏ।
ଏଥିରେ
ତ ଆପଣ ଭାବୁଛନ୍ତି ଏମିତି ଗୋଟେ ଟ୍ରେଣ୍ଡ ତିଆରି କରି ନିର୍ବାଚନ ଜିତିବା ସହଜ ହେଇପଡ଼ିବ? ଇଲେକ୍ସନ ପୂର୍ବରୁ ଗୋଟିଏ ବାର୍ତ୍ତା ଦିଆଯିବ, ଏ ମୁଖ୍ୟମନ୍ତ୍ରୀ କିଛି ନଥିଲେ, ଅପାରଗ ନଥିଲେ, ଆମେ ଆପଣଙ୍କ ସହିତ ଏକମତ, ଆମେ ଆଉ ଜଣେ ନେତାଙ୍କୁ ଆପଣଙ୍କ ସାମ୍ନାକୁ ଆଣୁଛୁ, ଆଉ ଆମ ପାର୍ଟିକୁ ଆପଣ ଭୋଟ ଦିଅନ୍ତୁ। ଉତ୍ତରାଖଣ୍ଡରେ ସେଇଆ ହେଲା, ପଞ୍ଜାବରେ ସେଇଆ ହେଲା, ଆଉ ଆମେ ଦେଖିଲୁ ଗୁଜୁରାଟରେ ମଧ୍ୟ ସେଇଆ ହେଲା। ମୁଖ୍ୟମନ୍ତ୍ରୀ ବଦଳେଇ ଦେଇ କ୍ଷମତା ଯୁଦ୍ଧରେ ବିଜୟୀ ହେବା ପାଇଁ ଯେଉଁ ପ୍ରୟାସ କରାଯାଉଛି ତା ପ୍ରକୃତରେ ସଫଳ ହେବ କି ସରୋଜ ବାବୁ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଯେ ମୁଖ୍ୟମନ୍ତ୍ରୀଙ୍କୁ ବଦଳେଇକି ନିର୍ବାଚନ ବୈତରଣୀ ପାରି ହବ, ଯୋଉ କଥା ଆପଣ କହୁଛନ୍ତି, ମୁଁ ସେଥିରେ ଏକମତ ହଉନାହିଁ ଯେ କେବେ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ବଦଳେଇକି ଗୋଟେ ଦଳ ନିର୍ବାଚନ ଜିତି ପାରିବ ନାହିଁ। କିନ୍ତୁ ପ୍ରତ୍ୟେକ ଦଳର ଗୋଟେ କେନ୍ଦ୍ରୀୟ ନେତୃତ୍ୱ ଅଛି। ତେଣୁ ଯୋଉ ଦଳରେ କେନ୍ଦ୍ରୀୟ ନେତୃତ୍ୱ ବିଚାର କରୁଛନ୍ତି ଯେ ଏଇ ନେତାଟି ମୁଖ୍ୟମନ୍ତ୍ରୀ ହେଲେ କିଛି ଭଲ ହବ ଦଳ ପାଇଁ, ନିଶ୍ଚିତ ସେ ଜାଗାରେ
ଆପଣ ଭାବୁଛନ୍ତି କଂଗ୍ରେସ ବିଜେପିକୁ ଫଲୋ କରୁଛି କି ପଞ୍ଜାବରେ?
ନାଇଁ, ଦେଖନ୍ତୁ, ଯଦି କଂଗ୍ରେସ କଥା ଆଉ ବିଜେପି କଥା କହିବେ, ମୁଁ ଡିଫରେନ୍ସଟା କହିଦେବି ଏଇଆ। ଦେଖନ୍ତୁ, ବିଜେପିର ଦୁଇଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତିତ ହେଲେ, କିନ୍ତୁ ଦଳ ଭିତରେ କୌଣସି ଡିସିଡେଣ୍ଟ ଭ୍ୟୁ ଶୁଭିଲା ନାହିଁ, କୌଣସି ଅପ୍ରୀତିକର ପରିସ୍ଥିତି ଦଳ ଭିତରେ ସୃଷ୍ଟି ହେଇନି। କିନ୍ତୁ ଆପଣ ଯଦି ପଞ୍ଜାବ କଥା ଦେଖିବେ, ପଞ୍ଜାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଚରଣଜିତ ସିଂ ଚନ୍ନି ହେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ହଉ ହଉ କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ହରିଶ ରାୱତ, ସେ କଣ କହୁଛନ୍ତି? ସେ ବର୍ତ୍ତମାନ ତାଙ୍କର ଡିସିଡେଣ୍ଟ ଭଏସ ଶୁଣେଇଲେଣି। ନବଜୋତ ସିଂ ସିଦ୍ଧୁଙ୍କର ଯୋଉ ଚିଫ ମିନିଷ୍ଟରିଆଲ ଆସ୍ପିରେସନ ଅଛି,
ପାର୍ଟି ବିରୁଦ୍ଧରେ କିଛି ନ କହିବା, କିଛି ମତ ନ ଦେବା, ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ମୁଣ୍ଡପାତି ଗ୍ରହଣ କରିବା, ଆପଣ ଭାବୁଛନ୍ତି ଏକ ଗଣତାନ୍ତ୍ରିକ ରାଜନୈତିକ ଦଳର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଦଳ ଭିତରେ ଶୃଙ୍ଖଳା ରହିବା ଉଚିତ।
ଯେ ପାର୍ଟି ବିରୁଦ୍ଧରେ ନ କହିଲା, ଆପଣ ଭାବୁଛନ୍ତି ସେଇ ପାର୍ଟିଟି ସବୁଠାରୁ ଭଲ? ନେତାମାନେ ଭୟରେ ଲୁଚି କରିଥିବେ, ଚାହୁଁଥିବା କଥାକୁ କହିପାରିବେ ନାହିଁ, ମତ ଦେଇପାରିବେ ନାହିଁ, ଦିଲ୍ଲୀରେ ବସିଥିବା ହାଇକମାଣ୍ଡ ମାନେ ଯାହା ନିଷ୍ପତ୍ତି ନେବେ ତାକୁ ଶିରୋଧାର୍ଯ୍ୟ କରିବେ। ଆପଣ ଭାବୁଛନ୍ତି ରାଜନୀତିର ଏ ଗୋଟିଏ ଭଲ ଟ୍ରେଣ୍ଡ?
ନାଇଁ, ସେଟା ତ ଆଦୌ ଭଲ ଟ୍ରେଣ୍ଡ ନୁହେଁ। କିନ୍ତୁ ଦିଲ୍ଲୀରେ ବସିଥିବା, ଦିଲ୍ଲୀରେ ଦଳର ମୁଖ୍ୟ ହେଇଥିବା ଲୋକଟି ସେ କୋଉ ପ୍ରୋସେସ ଦେଇକି ନିର୍ବାଚିତ ହେଇଛନ୍ତି, ସେଇଟା ମ୍ୟାଟର କରେ।
ଆପଣ ପ୍ରଥମରୁ କହିଲେ ଯେ ବିଜେପିରେ କେହି ଉଁ କି ଚୁଁ କହିଲେନି, ଯାହା ହେଲା ସେଇଆ ଆମେ ଗ୍ରହଣ କରି ନଉଛୁ। କଂଗ୍ରେସରେ ପାଟିତୁଣ୍ଡ ହେଲା। ତ ଗଣତାନ୍ତ୍ରିକ ଦଳରେ ପାଟିତୁଣ୍ଡ ଟିକେ ଟିକେ ହେବା ଭଲ ନା ଖରାପ? ମତ ଦେଲେ ଭଲ ନା ଖରାପ? ନା ନେତାମାନଙ୍କୁ ଚୁପ୍ କରିବା ପାଇଁ ଯଦି ନିର୍ଦ୍ଦେଶ ଦିଆଯାଏ ଆଉ ଭୟରେ କୌଣସି ନେତା ପାଟି ଫିଟାନ୍ତି ନାହିଁ, ତାହା ଏକ ଭଲ ଟ୍ରେଣ୍ଡ କି?
ଦେଖନ୍ତୁ ମନୋରଞ୍ଜନ ବାବୁ, difference of opinion is part of democracy. ମତକୁ ନେଇକି, ବିଭିନ୍ନ ପ୍ରକାର ଡିସିସନକୁ ନେଇକି ବିଭିନ୍ନ ମତ ଆସିବା ଠିକ, କିନ୍ତୁ ହାଇକମାଣ୍ଡଙ୍କର ନିଷ୍ପତ୍ତିକୁ ପବ୍ଲିକ ପ୍ଲେସରେ କ୍ରିଟିସାଇଜ କରିବା, ଦଳର ଫୋରମ ଭିତରେ କ୍ରିଟିସାଇଜ କରିବା ଆଉ ପବ୍ଲିକ ଭିତରେ କ୍ରିଟିସାଇଜ କରିବାରେ ଗୋଟେ ତଫାତ ଅଛି। ଆଉ ଆପଣ ଯୋଉ ପଞ୍ଜାବ ସ୍ପେସିଫିକ କେସ୍ କହୁଛନ୍ତି, ଆପଣ ଦେଖନ୍ତୁ, ସେଠି ଯୋଉ ଚରଣଜିତ ସିଂ ଚନ୍ନିକି କରାହେଇଛି ମୁଖ୍ୟମନ୍ତ୍ରୀ, ସେଟାକୁ ଦେଖିଲେ ମତେ ଲାଗୁଛି କଣ ଯେ ଗୋଟାଏ ପୁରୁଣା ବଗି, ମାଳ ମାଳ ପୁରୁଣା ବଗି ସହିତ କେବଳ ଗୋଟେ ନୂଆ ଇଞ୍ଜିନ କି ଯୋଡି ଦିଆହେଇଛି। ତେଣୁ ମାଳ ମାଳ ପୁରୁଣା ବଗି ସହ ନୂଆ ଇଞ୍ଜିନ ଯୋଡ଼ିଲେ ରେଳଗାଡିର ଗତି ବୃଦ୍ଧି ପାଏ ନାହିଁ ଏବଂ ପଞ୍ଜାବରେ ସେଇ ପରିସ୍ଥିତି ତିଆରି ହେଇଛି। ଏବଂ ଯୋଉ ଡିସିଡେଣ୍ଟ ଲିଡର ମାନେ କଂଗ୍ରେସ ଦଳ ଭିତରେ ଥାଇକି ପବ୍ଲିକଲି ଯାହା ସେମାନେ ଡିଫରେନ୍ସ ଅଫ ଓପିନିଅନ ଦଉଛନ୍ତି, ସେଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ କଂଗ୍ରେସ କଣ କରିଛି। କଂଗ୍ରେସ ଚାହିଁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତିତ କରି ନିର୍ବାଚନ ବୈତରଣୀ ପାର କରିବ। ସେ କଥା କଂଗ୍ରେସ ଷ୍ଟ୍ରାଟେଜି ଆଡପ୍ଟ କରିଛି, ଯୋଉଟା କି ବିଜେପି
ମୁଁ ସରୋଜ ବାବୁ, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି। ଆପଣ ଗୋଟେ ଭଲ କଥା ଉଠିଲେ। ଯେତେବେଳେ ଗୁଜୁରାଟରେ ଏତେ ବଡ଼ ପରିବର୍ତ୍ତନ ହେଲା ଏବଂ ନୋ ରିପିଟ୍ ଗଭର୍ଣ୍ଣମେଣ୍ଟ ହେଲା, ଅର୍ଥାତ୍ ସରକାରରେ ଯେଉଁମାନେ ମନ୍ତ୍ରୀ ଥିଲେ ସେମାନେ କେହି ଆଉ ଥରେ ମନ୍ତ୍ରୀ ହେଇପାରିଲେ ନାହିଁ। ନୋ ରିପିଟ୍ ଗଭର୍ଣ୍ଣମେଣ୍ଟ, ରିପିଟ୍ ହେବେ ନାହିଁ କେହି। ଏବଂ ପ୍ରଥମ ଥର ପାଇଁ ବିଧାୟକ ହେଇଥିବା ବ୍ୟକ୍ତିମାନେ, ନେତାମାନେ, ସେମାନେ ହଠାତ୍ ମନ୍ତ୍ରୀ ହେଇଗଲେ। ଯିଏ ମୁଖ୍ୟମନ୍ତ୍ରୀ ନୂଆ କରି ହେଲେ, ସେ ମଧ୍ୟ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତ ଇଏ ଗୋଟିଏ ନୂଆ ବ୍ୟବସ୍ଥା, ଯେତେବେଳେ ଗୋଟେ ବଡ଼ ଏକ୍ସପେରିମେଣ୍ଟ ହେଉଛି, କିନ୍ତୁ ଏତେ ବଡ଼ ପରିବର୍ତ୍ତନ ହେଉଛି, କେହି ପାଟି ଫିଟଉନାହାନ୍ତି। ଗଣତନ୍ତ୍ରରେ ଆମେ ଜାଣିଛୁ ଭିନ୍ନ ମତ ହେଉଛି ଗଣତନ୍ତ୍ର। କିନ୍ତୁ ବର୍ତ୍ତମାନ ସମୟରେ ଭାରତବର୍ଷରେ ଗଣତନ୍ତ୍ରର ଗୋଟେ ନୂଆ ପରିସ୍ଥିତି ଆମେ ଦେଖୁଛୁ, ଯେତେବେଳେ ଚୁପ୍ ରହିବା ହେଉଛି ପ୍ରକୃତ ଗଣତନ୍ତ୍ର। ଅର୍ଥାତ୍ ଯେଉଁ ପାର୍ଟିରେ କେହି ପାଟିତୁଣ୍ଡ କରନ୍ତି ନାହିଁ, ଯେଉଁ ପାର୍ଟିରେ କୌଣସି ମନ୍ତବ୍ୟ ଦେବା ପାଇଁକି ସବୁବେଳେ ମନା କରି ଦିଆଯାଇଥାଏ, ଜଣେ କହିବେ, ଅନ୍ୟମାନେ ତାକୁ ଫଲୋ କରିବେ, ତ ଇଏ କେଉଁ ପରିପକ୍ୱ ଗଣତନ୍ତ୍ରର ପରିଚୟ ତାହା ବର୍ତ୍ତମାନ ବୁଝା ପଡ଼ୁନି। କିନ୍ତୁ ସବୁ ରାଜନୈତିକ ଦଳ ଏହାକୁ ଫଲୋ କରୁଛନ୍ତି। କଂଗ୍ରେସ ଦଳ ଟିକେ ଦିଲ୍ଲୀରେ ଦୁର୍ବଳ ହୋଇପଡ଼ିଛି ବୋଲି ସେଠି ବିଦ୍ରୋହ ଦେଖାଦେଇଛି। କିନ୍ତୁ ଯେଉଁ ଦଳର ହାଇକମାଣ୍ଡ ପାୱାରଫୁଲ ଅଛନ୍ତି, କ୍ଷମତାଶାଳୀ ଅଛନ୍ତି, ତାଙ୍କ ପ୍ରତି ଯଦି କୌଣସି ବିପଦ ନାହିଁ, ସେ ଯାହା କହିବେ ସମସ୍ତେ ତାକୁ ମାନିବା ପାଇଁ ବାଧ୍ୟ। ଇଏ ଗଣତନ୍ତ୍ର ହାଇକମାଣ୍ଡ ରାଜରେ ପରିଣତ ହେଇଛି। ଦିଲ୍ଲୀ ଠାରୁ, ଓଡ଼ିଶା ଠାରୁ ଆରମ୍ଭ କରି ଚାରିଆଡ଼େ ଆମେ ସେଇ ଟ୍ରେଣ୍ଡ ଦେଖୁଛୁ। ପଞ୍ଚାନନ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କଂଗ୍ରେସ ଏମିତି କରି ପଞ୍ଜାବରେ ନିର୍ବାଚନ ଜିତିପାରିବ କି? ଦିଲ୍ଲୀର ହାଇକମାଣ୍ଡ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇ ଦିଅ, ମୁଖ୍ୟମନ୍ତ୍ରୀ ବଦଳାଇ ଦିଆଗଲା। ବିଜେପିର ନେତା କହିଲେ ବଦଳାଇ ଦିଅ, ଗୁଜୁରାଟରେ ଆଉ ଉତ୍ତରାଞ୍ଚଳ ବଦଳି ଗଲେ, ଉତ୍ତରାଖଣ୍ଡରେ। ତ ସେମିତି ପଞ୍ଜାବରେ ମଧ୍ୟ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଗଲେ। ତ ଆପଣ ଭାବୁଛନ୍ତି ଏ ହାଇକମାଣ୍ଡ ରାଜରେ ଏ ମୁଖ୍ୟମନ୍ତ୍ରୀଙ୍କ ପରିବର୍ତ୍ତନ ଲୋକଙ୍କ ମନକୁ ପ୍ରଭାବିତ କରିବ କି?
ଶୁଣନ୍ତୁ, ପ୍ରଥମ କଥା ହେଲା, ଗୋଟେ ଭଲ କଥା କହିଲେ, କଂଗ୍ରେସ ଦୁର୍ବଳ ହେଇଯାଇଛି ବୋଲିକିରି ତା ଭିତରେ କଥାବାର୍ତ୍ତା ଚାଲିଛି। ମୁଁ ଆଗରୁ ଉଦାହରଣ ଦେଇଛି, ଅତୀତରେ କଂଗ୍ରେସ ସବଳ ଥିଲାବେଳେ ମଧ୍ୟ ଆଲୋଚନା ହୁଏ ଏବଂ କଥା ପଦାରେ ପଡ଼େ ଏବଂ ବହୁତ ଦିନ ଧରିକିରି ତର୍କ ବିତର୍କ ପରେ ମନ୍ତ୍ରିମଣ୍ଡଳ ବଦଳ ହୁଏ। ଯେତେବେଳେ ବିଜୁ
ନାଇଁ, ତର୍କ ବିତର୍କ କେବେ ଗଣମାଧ୍ୟମରେ ହୁଏନି, ଭାରି ଡରନ୍ତି ସମସ୍ତେ। ସୋନିଆ ଗାନ୍ଧୀଙ୍କ ପାଖରେ କଥା ପହଞ୍ଚିବ, ରାହୁଲ ଗାନ୍ଧୀଙ୍କ ପାଖରେ କଥା ପହଞ୍ଚିବ।
ହଁ, ନାଇଁ, ଏକଦମ ଠିକ କଥା କହିଛନ୍ତି। ଆପଣମାନଙ୍କ ପରି ଗଣମାଧ୍ୟମ ସେତେବେଳେ ନଥିଲେ, ଏତେ କ୍ଷିପ୍ର ଭାବରେ ନଥିଲେ। କାରଣ ସେତେବେଳର ଯେଉଁ ମିଡ଼ିଆ ଥିଲେ, ସେଥିରେ ମଧ୍ୟ ଆଲୋଚନା ହେଉଥିଲା। ଆମର ଯେଉଁ ସମାଜ ପ୍ରଜାତନ୍ତ୍ର, ଆପଣ ଯଦି ସେଇ ସମୟରେ ପଢ଼ିବେ, ଦେଖିବେ ଅତି ଉତ୍କଟ ଭାବରେ ଲେଖୁଥିଲା, କାରଣ ସେଇ ହେଉଛି ସେତେବେଳର ଗଣମାଧ୍ୟମ। ମୁଁ ଏବେ ଆସୁଛି ଯେ ଏଇ ଯେଉଁ ପଞ୍ଜାବରେ ଯେଉଁ ଘଟଣା ଘଟିଲା, ସେଥିରେ 78 ଜଣ ସଦସ୍ୟ ଏକାଠି ହେଇଥିଲେ ଏବଂ 78 ସଦସ୍ୟ, 78 ଜଣ ସଦସ୍ୟ ଗୋଟିଏ ମତ ଦେଲେ। ତାଙ୍କ ଭିତରେ ମତଟିଏ ଆସିଲା ଏବଂ ନେତୃତ୍ୱ ପରିବର୍ତ୍ତନ ପାଇଁ ମତଟିଏ ଆସିଲା। ଏବଂ ସେଇ ନେତୃତ୍ୱ ପରିବର୍ତ୍ତନ ପାଇଁ ମଧ୍ୟ ଆମେ ଲକ୍ଷ୍ୟ କଲେ ଖବରକାଗଜରେ ଆସୁଛି, ଦୁଇ ତିନି ଜଣଙ୍କର ନାମ ମଧ୍ୟ ଆସିଲା। ଜଣେ ନାମକୁ କାହାକୁ ଲଦି ଦିଆଯାଏ ନାହିଁ। ଆମେ ଆସିଲା, ଅମ୍ବିକା ସୋନିଙ୍କର ନାମ ଆସିଲା ଏବଂ ଅମ୍ବିକା ସୋନି କହିଲେ ଯେ ମୁଁ ଏଥିରେ ହେବି ନାହିଁ, ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ନୁହେଁ, କିନ୍ତୁ ଏବଂ ଜଣେ ସେଠି ଏଇ ପ୍ରକାର ଲୋକ କରାଯାଉ। ଏବଂ ଏଇ ଯେଉଁ କଥାଟା ଆମେ ଲକ୍ଷ୍ୟ କରୁଛେ, ଏହା ହିଁ ହେଉଛି ଗଣତାନ୍ତ୍ରିକ ପ୍ରକ୍ରିୟା। ବର୍ତ୍ତମାନ ଯାହା ହେଉନା କାହିଁକି, ସେଇ ମାଧ୍ୟମରେ ଯେତେବେଳେ ଚରଣଜିତ ଚନ୍ନି ଆଜ ବର୍ତ୍ତମାନ ନିର୍ବାଚିତ ହେଲେ ଏବଂ ସେଠି ମଧ୍ୟ କୁହାଗଲା, କ'ଣ କୁହାଗଲା ନା ପ୍ରେସିଡେଣ୍ଟ ତାକୁ ଗୋଟେ କଦର୍ଥ ଭାବରେ କିଏ କ'ଣ ନେଇପାରନ୍ତି ଯେ ପ୍ରେସିଡେଣ୍ଟ ସିନ୍ଧୁ ଏବଂ ଇଏ ଉଭୟ ବର୍ତ୍ତମାନ ଉତ୍ତରଦାୟୀ ରହିବେ ଲୋକଙ୍କ ପାଖରେ ଏବଂ ସିନ୍ଧୁ ମଧ୍ୟ ଏକ ଏଇ ସମୟରେ ପ୍ରେସିଡେଣ୍ଟ ଯିଏ, ସେ ଏ ନିର୍ବାଚନ, ଆଗାମୀ ନିର୍ବାଚନରେ ତାଙ୍କର ମଧ୍ୟ ଅଂଶୀଦାର, ଅର୍ଥାତ୍ ସଂଗଠନର ଅଂଶୀଦାରତାକୁ ମଧ୍ୟ ସେଠି ସ୍ୱୀକାର କରାଗଲା। ଏଥିରୁ ବିଚାର କରିବା ଯେ ଆମେ ଏଇ ଦୁଇଟା କଥା, ସଂଗଠନକୁ ଏବଂ ସରକାର
ପଞ୍ଚାନନ ବାବୁ, ମୁଁ ଖାଲି ଏଇଆ କହିବା ପାଇଁ ଚାହୁଁଛି ଯେ ଗୋଟେ ଷ୍ଟାଇଲକୁ ଯଦି ଇମିଟେଟ୍ କରାଯାଏ, ଅନୁକରଣ କରାଯାଏ, ସେଥିରେ ସଫଳତାର ଚାନ୍ସ ଟିକେ କମ୍ ଥାଏ।
କଂଗ୍ରେସ ପାର୍ଟିର ଯୋଉ ପ୍ରୟାସ, ହଁ।
ଆପଣ ଯଦି ଗୋଟେ ଭଲ ବ୍ରାଣ୍ଡକୁ ଇମିଟେଟ୍ କରିବେ, ତାକୁ ଆପଣ କହିବେ ଯେ ମୁଁ ସେଇ ଢଙ୍ଗରେ ମୁଁ ପ୍ରେଜେଣ୍ଟ କରିବି, ତାହେଲେ ଟିକେ ଲୋକ କହିବେ ଏଟା ନକଲି ଷ୍ଟାଇଲ ବୋଲି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଏତେ ଦିନ ହେଲା ପଞ୍ଜାବରେ ମୁଖ୍ୟମନ୍ତ୍ରୀ ବଦଳୁ ନଥିଲେ, ଯେତେବେଳେ ବିଜେପି ରାଜ୍ୟ ଗୁଡ଼ିକରେ ମୁଖ୍ୟମନ୍ତ୍ରୀ ବଦଳିଲେ, ସେତିକି ବେଳେ ପଞ୍ଜାବରେ ମୁଖ୍ୟମନ୍ତ୍ରୀଙ୍କୁ ବଦଳି କରିଦିଆଗଲା, କାରଣ ନିର୍ବାଚନ ଆଗକୁ ଅଛି। ତ କଂଗ୍ରେସ ଦୁର୍ବଳ ହେଉଛି, ଆହୁରି ଅଧିକରୁ ଅଧିକ ଦୁର୍ବଳ ହେଉଛି, ଯୋଉଥିପାଇଁ ବିଜେପି ଷ୍ଟାଇଲକୁ ଆଡପ୍ଟ କରିବା ପାଇଁ ଚାହୁଁଛି। ଏହା ପ୍ରମାଣିତ ହେଉଛି କି ପଞ୍ଜାବରେ?
ନା, ମୁଁ କହିସାରେ ଶୁଣନ୍ତୁ। ଆଗାମୀ ଦିନରେ ଦେଖିବା, ଭୋଟ ବେଳେ ଦେଖିବା, ପଞ୍ଜାବର ଭୋଟ ହେଲା ପରେ ଦେଖିବା ଯେ ବାସ୍ତବରେ କ'ଣ ଘଟୁଛି ଏବଂ ଏହାଦ୍ୱାରା କେତେ ଲାଭ ହେଉଛି ନା କ୍ଷତି ହେଉଛି। ମୁଁ ପ୍ରଥମେ କହି ରଖେ, ଏ କ'ଣ ଆଜିର ପ୍ରକ୍ରିୟା? ଆମେ ଅନେକ ଦିନ ହେଲା ଦେଖିଛେ, ଖବରକାଗଜରେ ପଢ଼ୁଛେ, 6-5 ମାସ ତଳେ ମଧ୍ୟ ପ୍ରକାଶିତ ହେଲା ଯେ କ୍ୟାପ୍ଟେନଙ୍କର ବଦଳି ହେବାର ସମ୍ଭାବନା ଅଛି ଏବଂ ସେଥିରେ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଥିଲା, ତର୍କ ଲାଗି ରହିଥିଲା, ତଳ ଲେବୁଲରେ ଲାଗି ରହିଥିଲା, ସମସ୍ତେ ଭେଟୁଥିଲେ, କଥାବାର୍ତ୍ତା ଚାଲିଥିଲା, ଏସବୁ କଥା ଥିଲା। ଏବଂ ଏହା ଯେ ତତ୍କ୍ଷଣାତ ହେଇଗଲା ତା ବି ନୁହେଁ। ଏହାକୁ ଆ ଭିତରେ ନିଜେ କହିଛନ୍ତି ଇଏ କ୍ୟାପ୍ଟେନ ଅମରିନ୍ଦର କହିଛନ୍ତି ଯେ ମୁଁ ଚିଠି ଲେଖିଛି ୟାଙ୍କୁ, ଏଇ ପ୍ରକାର କଥା କରିଛି। ଅର୍ଥାତ୍ ଇଏ କେତେ ଦିନ ଧରିକି ଏ ପ୍ରୋସେସଟା ଚାଲିଥିଲା। ମୋର କହିବାର କଥା ହେଉଛି, ୟେସ୍, ଦୁଇ ଦୁଇ ଥର ଯାକ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ, ଦୁଇଥର ମୁଖ୍ୟମନ୍ତ୍ରୀ ହେଇଥିବା କ୍ୟାପ୍ଟେନ ଅମରିନ୍ଦର, ତାଙ୍କର ନିଶ୍ଚିତ ଭାବରେ ଗୋଟାଏ ପରିବର୍ତ୍ତନର ଅବସ୍ଥା। କାରଣ ଲୋକେ ସବୁବେଳେ ଗୋଟାଏ ପରିବର୍ତ୍ତନକୁ କେବଳ କୋଉଠି କୋଉଠି ଘଟୁନାହିଁ ନା, ଯୋଉଠି ଷ୍ଟେଟ୍ ପାର୍ଟି ମାନେ, ରିଜନାଲ ପାର୍ଟି ମାନେ
ସେଠି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହଉନାହାନ୍ତି, କିନ୍ତୁ ହାଇକମାଣ୍ଡ ରାଜରେ ପରିବର୍ତ୍ତନ
କିନ୍ତୁ ସେମାନେ ମଧ୍ୟ କହିସାରେ କହିଦଉଛି ଏଇଠି, change of place, change of face.
ଏଠି ଆପଣ ଦେଖିବେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଠିକ ଅଛନ୍ତି, କିନ୍ତୁ ଅଧିକାଂଶ ଏମଏଲଏ ବଦଳି ହେଉଛନ୍ତି, ଅଧିକାଂଶ ମନ୍ତ୍ରୀ ବଦଳି ହେଉଛନ୍ତି। Change of place, change of face, ଏ ଗୋଟେ ହେଉଛି ଫର୍ମୁଲା ବର୍ତ୍ତମାନ ପାଇଁକି ରାଜନୀତିରେ। ମୁଁ ଗୋଟେ ବିଶ୍ଳେଷଣ ଦୃଷ୍ଟିରୁ କହୁଛି। ଆପଣ ଲକ୍ଷ୍ୟ କରିବେ, ଗତ ଥରକ 30%, ତା ପୂର୍ବ ଥରକ 40%, ଏମିତି change of place, change of face ଏଠି ଘଟିଛି, ଓଡ଼ିଶାରେ ଘଟିଛି। ଏଣୁ ସେଇ ଯେଉଁ change of place, change of face ହେବା ଫଳରେ ସେଠି ନୂଆ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ନୂଆ କ୍ୟାଣ୍ଡିଡେଟ୍ ନୂଆ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଲୋକଙ୍କ ଭିତରେ ନିଶ୍ଚିତ ଭୋଟ ଅଧିକ ହେଉଛି। ଏଇଟା ଆମେ ଓଡ଼ିଶା କଣ୍ଟେକ୍ସଟରେ ମୁଁ କହୁନାହିଁ, କେବଳ ଅଧିକାଂଶ ରିଜନାଲ ପାର୍ଟି କଣ୍ଟେକ୍ସଟରେ କଥା କହୁଛି। ଠିକ୍ ସେମିତି ଭାବରେ କୋଉଠି କେତେବେଳେ ସେ କହୁଛନ୍ତି ଯେ ପୁରା ବଗିଟାକୁ ଚେଞ୍ଜ କରିଦେଲେ। ମୁଁ ସାମଲଙ୍କ ସହିତ ପ୍ରକାଶ ଇଏ ଯେ ଆପଣ ଏଠି ପୁରା ବଗି ଚେଞ୍ଜ ହେଇଗଲା। କୋଉଠି ଆପଣ ଗୁଜୁରାଟରେ ଇଞ୍ଜିନ୍ ଚେଞ୍ଜ ହେଲା, ବଗି ବି ଚେଞ୍ଜ ହେଲା। କୋଉଠି ଦେଖାଗଲା ଯେ ନାହିଁ, ବଗି ଗୁଡ଼ାକର କିଛି ଇଏ ନୁହେଁ, ଇଞ୍ଜିନ୍ଟାକୁ ଚେଞ୍ଜ କରିଦେଲେ ଯଦି ଭଲ ଇଞ୍ଜିନ୍ଟା ଚାଲିବ, ବଗି ଗୁଡ଼ିକ ସ୍ଥିତି ଭଲ ଅଛି, ତାହେଲେ ସେଠି ସେଇ ଅବସ୍ଥା ହେଲା।
ବିଜେପି ବଗି ଆଉ ଇଞ୍ଜିନ ଦିଟା ଯାକ ଚେଞ୍ଜ କଲା, ଆପଣ କେବଳ ଇଞ୍ଜିନଟାକୁ ଚେଞ୍ଜ କଲେ।
ତେଣୁ ଏଗୁଡ଼ିକ ହେଉଛି ରାଜନୈତିକ ପ୍ରକ୍ରିୟାରେ ବିଭିନ୍ନ
ସରୋଜ ବାବୁ, ମୁଁ ଖାଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଇଞ୍ଜିନ ଚେଞ୍ଜ କରି, ବଗି ଚେଞ୍ଜ କରି ଲୋକଙ୍କ ଅସନ୍ତୋଷକୁ ଦୂର କରି ହୁଏ କି?
ହଁ, ଆବଶ୍ୟକତା
ଲୋକଙ୍କ ପାଖରେ କହି ହୁଏ କି ଯେ ଆମର ପରିବର୍ତ୍ତନ ହେଇଗଲା ଦଳ, ଏଥର ନୂଆ ରୂପରେ ଆମେ ଆସିଗଲୁ, ଆମକୁ ଭୋଟ ଦିଅ? ଲୋକ ମାନିଯିବେ କି ଏ କଥା?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ମୁଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଲି, ରେଳଗାଡ଼ିର ଇଞ୍ଜିନ ଚେଞ୍ଜ ହେବା ସହ ଯେତେବେଳେ ନୂଆ ବଗି ଲାଗେ, ରେଳଗାଡ଼ିର ଗତି ତ୍ୱରାନ୍ୱିତ ହୁଏ, ଯୋଉଟା କି ଭାରତୀୟ ଜନତା ପାର୍ଟିର ଗୁଜୁରାଟ ମଡେଲରେ ଆପଣ ସେଇଟା ଦେଖୁଛନ୍ତି। ନିଶ୍ଚିତ ତାହା ଲୋକଙ୍କ ପାଖରେ ଗ୍ରହଣୀୟ ହବ। କିନ୍ତୁ ତାକୁ ଇମିଟେଟ କରିକି, ବିଜେପି କି ଇମିଟେଟ କରିକି କଂଗ୍ରେସ ଯୋଉ ଫର୍ମୁଲା ଆଡପ୍ଟ କରିଛି, ସେଥିରେ କରିଛି କଣ ନା ସବୁ ବଗି ଗୁଡା ପୁରୁଣା, କେବଳ ଇଞ୍ଜିନଟି ନୂଆ। ଏବଂ ସେ ଇଞ୍ଜିନର ଦକ୍ଷତା କେତେ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଚରଣଜିତ ସିଂ ଚନ୍ନି ମୁଁ କହୁଛି, ୱିଥ୍ ଡ୍ୟୁ ରେସ୍ପେକ୍ଟ, ସେ ଇଞ୍ଜିନର ଦକ୍ଷତା କେତେ ଜଣା ପଡୁନାହିଁ, କିନ୍ତୁ ସେ ଇଞ୍ଜିନ ପଛରେ ସବୁ ପୁରୁଣା ବଗି ଗୁଡିକ ଲାଗିଛି। ନିଶ୍ଚିତ ରେଳଗାଡିର ଗତି ବୃଦ୍ଧି ହବ ନାହିଁ ପଞ୍ଜାବ ପରିପ୍ରେକ୍ଷୀରେ, ମୁଁ ଏ କଥା କହିବି। କାରଣ ନୂଆ ବଗି ସେଠି ଇଞ୍ଜିନଟି ଏଇଥିପାଇଁ ଲାଗିଛି, କାରଣ ପଞ୍ଜାବରେ ଆଜି Congress is a divided house, Congress is characterized by factionalism ଏବଂ ଚରଣଜିତ ସିଂ ଚନ୍ନିଙ୍କୁ କଣ କରାହେଇଛି, ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ହିସାବରେ ଲୋକଙ୍କ ଉପରେ ଲଦି ଦିଆହେଇଛି।
ମୁଁ ସରୋଜ ବାବୁ, ପଞ୍ଚାନନ ବାବୁ, କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ କେବଳ ଏତିକି କହିବା ପାଇଁ ଚାହିଁବି, ପଞ୍ଚାନନ ବାବୁ ମଧ୍ୟ ମୋ ସହିତ କିଛି ଅଂଶରେ ଏକମତ ହେବେ। ବହୁ ପୂର୍ବରୁ ଯେତେବେଳେ ସେ ବିଜେଡ଼ିରେ ଥିଲେ, ଆଞ୍ଚଳିକ ଦଳରେ ଥିଲେ, ସେଇ ମଧ୍ୟ ସେଇ ଏକା ଯୁକ୍ତି ରଖୁଥିଲେ ଯେ ଦିଲ୍ଲୀରେ ରହୁଥିବା ହାଇକମାଣ୍ଡ ମାନେ ତୃଣମୂଳ ସ୍ତରରେ କ'ଣ ଘଟୁଛି ତାହା ଜାଣିପାରନ୍ତି ନାହିଁ, ଯେଉଁଥିପାଇଁ ଆଜି କଂଗ୍ରେସରେ ଥିବା ମମତା ବାନାର୍ଜୀ ଗୋଟିଏ ଦିନ କଂଗ୍ରେସରେ ଥିଲେ, ଆଜି ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, କିନ୍ତୁ କଂଗ୍ରେସ ତାଙ୍କ ସାଙ୍ଗରେ ନାହିଁ, ସେ ନିଜେ ଆଞ୍ଚଳିକ ଦଳ ଗଢ଼ିଛନ୍ତି। ଭାରତବର୍ଷର ବିଭିନ୍ନ ଜାଗାରେ ଏଇଭଳି ଘଟଣା ଘଟିଛି, ଯେତେବେଳେ ଦିଲ୍ଲୀରେ ବସିଥିବା ହାଇକମାଣ୍ଡ ମାନେ ଆଞ୍ଚଳିକ ସ୍ତରରେ କ'ଣ ଘଟୁଛି ତାର ଖବର ରଖିପାରନ୍ତି ନାହିଁ, ଲୋକଙ୍କର ମାନସିକତାକୁ ଚିହ୍ନି ପାରନ୍ତି ନାହିଁ, ନେତାଙ୍କୁ ଚିହ୍ନି ପାରନ୍ତି ନାହିଁ ଏବଂ କାନକୁହା ଲୋକମାନଙ୍କର ପ୍ରଭାବରେ ଆସିଯାଆନ୍ତି, ଯାହାଫଳରେ ଦଳଗୁଡ଼ିକୁ ବହୁତ ମୂଲ୍ୟ ଦେବା ପାଇଁ ପଡ଼ିଥାଏ। ବର୍ତ୍ତମାନ ସମୟରେ ଇଏ ଗୋଟିଏ ନୂଆ ଟ୍ରେଣ୍ଡ ଆସିଲା, ଯେତେବେଳେ ଦିଲ୍ଲୀରେ ବସିଥିବା ନେତାମାନେ, ହାଇକମାଣ୍ଡ ମାନେ ଆଞ୍ଚଳିକ ସ୍ତରରେ ପରିବର୍ତ୍ତନ ପାଇଁକି ଗୋଟିଏ ସୁଯୋଗ ତିଆରି କଲେ ଏବଂ ଯାହାଫଳରେ ଭୋଟ ମିଳିପାରିବ ବୋଲି ସେମାନଙ୍କ ଭିତରେ ଆଶା ତିଆରି ହେଉଛି। କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ରାଜନୀତିର ଏଇ ନୂଆ ଟ୍ରେଣ୍ଡ ପ୍ରକୃତରେ ସଫଳ ହେଉଛି କି ନାହିଁ। ଆଉ ହାଇକମାଣ୍ଡ ମାନେ ସବୁବେଳେ ଯେ ଠିକ୍ କାମ କରନ୍ତି ନାହିଁ, ଏହାର ପ୍ରମାଣ ବହୁତର ମିଳିଛି ଏବଂ ଗୋଟିଏ କାରଣକୁ ଦେଖି ନେତାକୁ ପରିବର୍ତ୍ତନ କରି, ଇଞ୍ଜିନକୁ ପରିବର୍ତ୍ତନ କରି, ବଗିକୁ ପରିବର୍ତ୍ତନ କରି ଲୋକଙ୍କ ମନୋଭାବକୁ ସରକାର ପ୍ରତି ପରିବର୍ତ୍ତନ କରିଦେବେ, ଦଳ ପ୍ରତି ପରିବର୍ତ୍ତନ କରିଦେବେ, ନିଶ୍ଚିନ୍ତ ଭାବରେ ଏ ହେଉଛି ଏକ ବଡ଼ ଚ୍ୟାଲେଞ୍ଜ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ସରୋଜ ସାମଲ।